ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସକ୍ସେସ୍ ବିଷୟରେ କହିବି ଯେ ସକ୍ସେସକୁ ଆମେ କେମିତି ଅତି ସହଜରେ ପାଇପାରିବା ଆମ ମାଇଣ୍ଡକୁ ନୂଆ କରି ପ୍ରୋଗ୍ରାମ କରିକି, ସେଇ ବିଷୟରେ। ତ ଚାଲନ୍ତୁ ଜାଣିବା। ପ୍ରଥମ କଥାଟି ହେଉଛି, ଆମର ସକ୍ସେସ୍ ଆଦତ ଦ୍ୱାରା ବନିଥାଏ। ଯେମିତି ଆମେ ରୋଜ ଆଦତ କରିଥାନ୍ତି, ଯାହା ବି ଆମର ଜୀବନଶୈଳୀ ଥାଏ, ସେଇ ଜୀବନଶୈଳୀକୁ ଆମର ମାଇଣ୍ଡ ସବୁବେଳେ ନିରୀକ୍ଷଣ କରିଥାଏ। ସେ ଦେଖିଥାଏ ଏ ଲୋକ କ'ଣ କରୁଛି, କ'ଣ ଶିଖୁଛି, କ'ଣ ଶୁଣୁଛି, କ'ଣ ତାର ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛି, କେମିତି ସେ ଆଗକୁ ବଢ଼ୁଛି। ଆମର ପ୍ରତ୍ୟେକଟି ଆଦତ ଆମର ମାଇଣ୍ଡ କ୍ୟାପଚର କରିଥାଏ, ଏକଥା ଜାଣନ୍ତୁ। ତା ଛଡ଼ା କାଲି ଯଦି ମୁଁ ଯେମିତି ସବୁ କରୁଥିଲି, 5 ବର୍ଷ ଆଗରୁ ମୁଁ ଯେମିତି ଥିଲି, ଆଜି ବି ମୁଁ ସେମିତି ଯଦି ଆକ୍ଟିଭିଟି କରୁଛି, ସେମିତି ରିଆକ୍ସନ୍ ଦେଖାଉଛି, ତ ବିଶ୍ୱାସ କରନ୍ତୁ, ମାଇଣ୍ଡ ସେଠି ମୋର କିଛି ବି 1% ବି ଇମ୍ପ୍ରୁଭ୍ କରିନାହିଁ। ଯଦି କାଲି ଆଦତ ଏମିତି ଥିଲା, ଆଜି ମୁଁ ନିଜକୁ କିଛି ବି ବେହତର ବନାଇ ନାହିଁ, କିଛି ବି ଇମ୍ପ୍ରୁଭ୍ କରିନାହିଁ, ତ ସେଇ ଜାଗାରେ ମାଇଣ୍ଡ କିଛି ବି ଶିଖିନଥାଏ, କଥା ଜାଣନ୍ତୁ। ତ ସେଇ କଥା ବୁଝିବାକୁ ଗଲେ ଯେ ଆମ ମାଇଣ୍ଡକୁ ଆମେ ଯେତିକି ନୂଆ ନୂଆ ଆଦତରେ ଭରପୁର କରିବା, ଯେତିକି ନୂଆ କିଛି ଦେଖେଇ ପାରିବା, ନୂଆ ଶିଖେଇ ପାରିବା, ନୂଆ କିଛି ଜାଣିବାକୁ ଚେଷ୍ଟା କରିବା, ସେଇ ସବୁ ଅଭ୍ୟାସ ଦ୍ୱାରା ମାଇଣ୍ଡ କିଛି ଗ୍ରୋ କରିଥାଏ। ଓ ଯେତିକି ଡେଲି ନ୍ୟୁ ଜିନିଷ ଶିଖିବା, ନୂଆ ଜିନିଷ ଶିଖିବା ଯେ ସକ୍ସେସଫୁଲ ଲୋକମାନେ କ'ଣ ଆଦତରେ ରୁହନ୍ତି, ସେମାନଙ୍କ ଲାଇଫଷ୍ଟାଇଲ କେମିତି, ସେମାନଙ୍କ ମାଇଣ୍ଡ ସେଟ୍ କେମିତି ବନିବାରେ ଲାଗିଛି, ଯଦି ଆମେ ଫଲୋ କରିବାରେ ଲାଗିବା, ଆମ ଲାଇଫକୁ ଛୋଟ ଛୋଟ ପ୍ରୋସେସ୍ ଦ୍ୱାରା କିଛି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବା, ଆମେ ବି ନିଶ୍ଚିତ ଭାବରେ ସକ୍ସେସଫୁଲ ବନିପାରିବା କଥା ଜାଣନ୍ତୁ। ଯଦି କାଲି ମୋତେ କିଏ କିଛି କହିଦେଲେ ମୁଁ ରାଗି ଯାଉଥିଲି, ମୁଁ ରିଆକ୍ସନ୍ ଦେଉଥିଲି, ଆଜି ବି ମୋତେ କିଏ କହିଲେ ମୁଁ ରାଗି ଯାଉଛି, ରିଆକ୍ସନ୍ ଦେଉଛି, ବିଶ୍ୱାସ କରନ୍ତୁ, ମୋ ଆଦତରେ ତ କିଛି ବି ବଦଲାବ ଆସିନି। ତ ମୁଁ ସେଇ ଜାଗାରେ ଟୋଟାଲି ସକ୍ସେସକୁ ଆଚିଭ୍ କରିବା ପାଇଁ ନିଜକୁ ସେଇ ଜାଗାକୁ ଟାଣି ପାରୁନାହିଁ। ମାନେ ସେମ୍ ପ୍ରୋସେସ୍ ଏବେ ବି ଅଛି, ଯାହା ପଛରେ ଥିଲା ବର୍ତ୍ତମାନ ବି ଅଛି, ସେଇଠି କିଛି ଲାଭ ନାହିଁ। ଯଦି କାଲି ମୋତେ କିଏ କହିଲେ ମୁଁ ରାଗି ଯାଉଥିଲି, ଆଜି ଶାନ୍ତ ରହୁଛି, ତ ସେଇଠି ମୋ ମାଇଣ୍ଡକୁ ମୁଁ ଦେଖେଇ ପାରୁଛି, ଆରେ ମୁଁ କୌଣସି ସିଚୁଏସନରେ ଶାନ୍ତି ରହିପାରେ, ମୋ ମାଇଣ୍ଡକୁ ଶାନ୍ତ ରଖିପାରେ। ତ ସେଇଠି ଗୋଟେ ପ୍ରୋସେସ୍ ମୁଁ ଗ୍ରୋ କଲି, ବିଶ୍ୱାସ କରନ୍ତୁ। ସେମିତି ଛୋଟ ଛୋଟ ଆଦତ, ଆପଣଙ୍କ କେଉଁ ଆଦତରେ ଆପଣ ରିଆକ୍ଟ କରନ୍ତି, ପ୍ରତ୍ୟେକଟି ଆଦତକୁ ଦେଖନ୍ତୁ, ଆପଣ କେମିତି କେଉଁ ସମୟରେ ରାଗି ଯାଉଛନ୍ତି, କେଉଁ ସମୟରେ ଶାନ୍ତ ରହୁଛନ୍ତି, କେମିତି ସିଚୁଏସନ୍ ଆସିଲେ ଆପଣ ଖୁସି ହେଉଛନ୍ତି, କେମିତି ସିଚୁଏସନ୍ ଆସିଲେ ଆପଣ ଆନନ୍ଦରେ ଭରପୁର ହେଉଛନ୍ତି। ପ୍ରତ୍ୟେକଟି ଆଦତକୁ ନିଜ ମାଇଣ୍ଡରେ ଏମିତି ନିରୀକ୍ଷଣ କରନ୍ତୁ ଯେ ମୁଁ କେଉଁ ସମୟରେ ରାଗେ, ମୁଁ କେଉଁ ଭଳିଆ ସିଚୁଏସନରେ ଖୁସି ହୁଏ ଓ କେଉଁ ସିଚୁଏସନକୁ ମୋତେ ଇମ୍ପ୍ରୁଭ୍ କରିବାର ଅଛି ଓ କେଉଁ ସିଚୁଏସନରୁ ମୋତେ ବାହାରିବାର ଅଛି ଓ ନିଜକୁ ଆହୁରି ବେଷ୍ଟ ବନେଇବାର ଅଛି। ବିଶ୍ୱାସ କରନ୍ତୁ, ଯଦି ସେତିକି ଆପଣଙ୍କ ମାଇଣ୍ଡ ସେଟ୍ରେ ଆପଣ ନିଜକୁ ନିଜେ ପରୀକ୍ଷା କରିନେବେ, ଆପଣଙ୍କ ପ୍ରତ୍ୟେକଟି ଆଦତକୁ ବେହତର ବନେଇ ନେବେ, ଆପଣ ଜାଣିଯିବେ ଏଇ ଜିନିଷ ମୋର ବଦଳେଇବାର ଅଛି, ଏଇ ସିଚୁଏସନକୁ ମୋତେ ବେହତର କରିବାର ଅଛି, ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ ବନିପାରିବେ। ଓ ସେମ୍ ରେଜଲ୍ଟ ମଧ୍ୟ ମାଇଣ୍ଡ କ୍ୟାପଚର କରୁଥାଏ ଯେ ସକାଳୁ ଉଠିବା ପରେ ଆପଣ କ'ଣ କରୁଛନ୍ତି, ଡେଲି ଉଠିକି ଏକ୍ସରସାଇଜ କରୁଛନ୍ତି ନା ବ୍ରସ୍ କରୁଛନ୍ତି ନା ବ୍ରସ୍ କରିବା ପରେ ଖାଇ ଦେଉଛନ୍ତି, ଏମିତି କିଛି କାମ କରୁଛନ୍ତି। ଯଦି ରୋଜ ହେଉଛି, ସେଇ ଆଦତକୁ ଟିକେ ଛାଡ଼ନ୍ତୁ। ସେଇ ଆଦତ ଜାଗାରେ ରୋଜ ଉଠିଲା ପରେ ଯେମିତି ବ୍ରସ୍ କରନ୍ତି, ତ ଉଠିବା ପରେ ପରେ କିଛି ଗ୍ରାଟିଟ୍ୟୁଡ଼ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ଯାଇକି ଫ୍ରେଶ୍ ହେଇକି ବ୍ରସ୍ କରନ୍ତୁ, ବ୍ରସ୍ କରିସାରିବା ପରେ କିଛି ଏକ୍ସରସାଇଜ କରନ୍ତୁ, ତାପରେ ଯାଇକି କିଛି ଫ୍ରେଶ୍ ଯଦି କ'ଣ ଖାଉଥିଲେ ସେଇ ଜାଗାରେ ଆଉ କିଛି ନୂଆ, ଆଉ କ'ଣ ବେହତର ମୋ ମାଇଣ୍ଡ ପାଇଁ ଭଲ ଖାଇପାରିବି, ଏମିତି ଛୋଟ ଛୋଟ ଟେକ୍ନିକ୍ ଦ୍ୱାରା ନିଜକୁ ଇମ୍ପ୍ରୁଭ୍ କରିପାରିବେ। ତା ଛଡ଼ା ଆପଣ ଯେତିକି ମେଡ଼ିଟେସନ୍ କରିବେ, ଆପଣଙ୍କ ପାଇଁ ବହୁତ ଭଲ, ମାଇଣ୍ଡ ଶାନ୍ତ ରହିବାରେ ଲାଗେ। ଆହୁରି ଏମିତି ନିଜ ପାଇଁ କିଛି ନା କିଛି ରୋଜ କିଛି ଆକ୍ଟିଭିଟି ଏମିତି ଖୋଜିବାକୁ ଚେଷ୍ଟା କରନ୍ତୁ ଯାହା ଆପଣ ଇମ୍ପ୍ରୁଭ୍ କରିବେ। ଯେମିତିକି ବୁକ୍ସ ପଢ଼ିବା। ଆଗରୁ ଯଦି କେବେ ବୁକ୍ସ ପଢ଼ୁନଥିଲେ, ଗୋଟେ ଇମ୍ପ୍ରୁଭ୍ ନିଜ ମାଇଣ୍ଡକୁ ଦେଖେଇ ପାରିବେ ଯେ ମୁଁ ଆଜିଠାରୁ ବୁକ୍ସ ପଢ଼ିବି, ଯାହା ବି ହେଇଯାଉ ମୋତେ। ପ୍ରଥମେ 10 ମିନିଟ୍ରୁ ଆରମ୍ଭ କରନ୍ତୁ, 10 ମିନିଟ୍ ବୁକ୍ସ ପଢ଼ନ୍ତୁ, ନେକ୍ସଟ ଆଉ 10 ମିନିଟ୍, ଆଉ 5 ମିନିଟ୍, ଏମିତି ବଢ଼େଇ ବଢ଼େଇ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବଢ଼େଇ ପାରିବେ। ତ କ'ଣ ହେଇଥାଏ ନା, ମାଇଣ୍ଡ ଆଗର ପ୍ରୋସେସ୍ ଯାହା ବି ଥାଏ, ମାଇଣ୍ଡରେ ଯେଉଁ ଆଦତ ଥାଏ, ଆପଣ ଯଦି ନ୍ୟୁ କିଛି କରିବେ, ନୂଆ କିଛି କରିବେ, ସେ ମାଇଣ୍ଡ ନିଶ୍ଚିତ ଭାବରେ ଆପଣଙ୍କୁ ସକ୍ସେସଫୁଲ ବନେଇବ। ଓ ନୂଆ ଯାହା ଶିଖୁଛନ୍ତି, ପୁଣି ସେଇ ଆଦତକୁ ଆପଣଙ୍କ ମାଇଣ୍ଡରେ ନୂଆ କରି ପ୍ରୋଗ୍ରାମ କରିବ ଓ କହିବ, ଆରେ ସେ ଲୋକ ଆଗରୁ ଯାହା ଥିଲା ନାଇଁ ତ ଏବେ କିଛି ନୂଆ ବନୁଛି, ଏବେ କିଛି ନୂଆ ଶିଖୁଛି। ଓ ଯେମିତି ଆପଣ ଯେଉଁ ଭଳିଆ ସକ୍ସେସକୁ ପାଇବାକୁ ଚାହୁଁଛନ୍ତି।
ଯେଉଁ ଦିଗରେ ଆପଣ ଉପରକୁ ଉଠିବାକୁ ଚାହୁଁଛନ୍ତି, ମୁଁ କହୁଛି ସେଇ ଦିଗରେ କିଛି ନା କିଛି ନ୍ୟୁଜ୍ ଆକାରରେ ମୋବାଇଲରେ ସର୍ଚ୍ଚ କରିକି ଜାଣନ୍ତୁ। ସେଇ ଜିନିଷ ପାଇଁ କ'ଣ କ'ଣ କରିବାକୁ ହେବ, ସେଇ ଆଦତକୁ ଆଗ୍ରହୀ ସହିତ ନିଜ ଭିତରେ ଇମ୍ପ୍ଲିମେଣ୍ଟ କରନ୍ତୁ। ଦେଖିବେ, ମାଇଣ୍ଡ ଧୀରେ ଧୀରେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସେମିତି ବନେଇବ, କହିବ, ହଁ ତ ଇଏ ତ ଏଇ ଜିନିଷ ପାଇବା ପାଇଁ ଚାହୁଁଛି, ୟାକୁ ତ ଏଇ ଜିନିଷ ଦରକାର। ଓ ଆପଣଙ୍କ ପାଇଁ ସେ ସେମିତି ପ୍ରୋସେସ୍, ସେମିତି ସିଚୁଏସନ୍ କ୍ରିଏଟ୍ କରିବ ଯାହା ଆପଣ ବନିବାକୁ ଚାହୁଁଛନ୍ତି, ଯାହା ଆପଣ ପାଇବାକୁ ଚାହୁଁଛନ୍ତି। ଏକଥା ନିଶ୍ଚିନ୍ତ ଭାବରେ ସତ। କିନ୍ତୁ ପ୍ରଥମ ଷ୍ଟେପ୍ ଆପଣଙ୍କୁ ନେବାକୁ ପଡ଼ିବ। ଆପଣଙ୍କୁ ନିଜେ ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ନୂଆ କିଛି କରିବା ପାଇଁ ପଡ଼ିବ, ନୂଆ କିଛି ଶିଖିବା ପାଇଁ ପଡ଼ିବ। ତ ଆପଣ ନିଶ୍ଚିନ୍ତ ଭାବରେ ସକ୍ସେସଫୁଲ୍ ବନିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ 1 ତାରିଖ ଠାରୁ ମୋର ଲ ଅଫ୍ ଆଟ୍ରାକ୍ସନ୍ ଆସିଯାଉଛି ଏକ ମାସ ପାଇଁ, 1ଠୁ 30 ତାରିଖ ପର୍ଯ୍ୟନ୍ତ। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଆପଣ ମୋ ଫୋନ୍ ନମ୍ବର ସହିତ ମେସେଜ କରିପାରିବେ। राधे श्याम, आप सबका मंगल हो। Blessing, blessing.